Creation presents Creations presents.
ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି, ଯାହାକି ପିଏମ୍ କିଷାନ ଯୋଜନାକୁ ନେଇ ଆପଣମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯାହାକି ପିଏମ୍ କିଷାନ ଯୋଜନାର 12ତମ କିସ୍ତି କେବେ ମିଳିବ। ତେବେ ଚଳିତ ମାସ ପିଏମ୍ କିଷାନ ଅଧୀନ 12ତମ କିସ୍ତିର 2000 ଟଙ୍କା ମିଳିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଶହରା ଉପହାର ଦେବାକୁ ଯାଉଛନ୍ତି ଚାଷୀ ଭାଇମାନଙ୍କୁ। ତେବେ ଆପଣ ଭାବୁଥିବେ, କେଉଁ ତାରିଖରେ ଆପଣଙ୍କର ଖାତାରେ ଜମା ହେବ କିଷାନ ଯୋଜନା ଟଙ୍କା, ଯାହାକୁ ନେଇ ଜାରି ହୋଇଛି ଆଉ କିଛି ନୂଆ ସୂଚନା। ଯଦି ଆପଣ ଜଣେ କିଷାନ ଯୋଜନା ହିତାଧିକାରୀ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ ତିନୋଟି କିସ୍ତି 2-2 ହଜାର ଲେଖେ 6000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଚଳିତ ମାସରେ ଚାଷୀମାନଙ୍କୁ ମିଳିଯିବ ପିଏମ୍ କିଷାନ ଯୋଜନାର 12ତମ କିସ୍ତି 2000 ଟଙ୍କା। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଅକ୍ଟୋବର 5 ତାରିଖ, ଅର୍ଥାତ୍ ଆଜି ଦଶହରା। ତେବେ ଏହି ଦଶହରା ଉପଲକ୍ଷେ ସରକାର ଭେଟି ଦେବାକୁ ଯାଉଛନ୍ତି, ଯାହାକି ଚାଷୀ ଭାଇମାନଙ୍କୁ 2000 ଟଙ୍କା ପିଏମ୍ କିଷାନ ଯୋଜନାର 12ତମ କିସ୍ତି। ଅର୍ଥାତ୍ ଏଇ 5 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା। ଯଦି ଆପଣମାନେ ପିଏମ୍ କିଷାନ ହିତାଧିକାରୀ, ତେବେ ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଆସିଯିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଜାଣି ରଖନ୍ତୁ, ସେଇମାନଙ୍କ ଆକାଉଣ୍ଟକୁ ଆସିବ ଯେଉଁମାନେ କି eKYC କରିଥିବେ। ତେବେ ଯଦି ଆପଣମାନେ eKYC କରିନାହାନ୍ତି, ତେବେ ଆପଣଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର ଟଙ୍କା ଆସିନପାରେ। ହଁ, ଯଦି ଆପଣମାନଙ୍କର ପୂର୍ବ କିସ୍ତି ଆସିନାହିଁ, ଯାହାକି 11ତମ କିସ୍ତିର 2000 ଟଙ୍କା ଆପଣଙ୍କୁ ମିଳିନାହିଁ ଏବଂ ଆପଣ ତାପରେ eKYC କରିଛନ୍ତି, ତେବେ ଏଥର ମଧ୍ୟ ଆପଣଙ୍କୁ 4000 ଟଙ୍କା ମିଳିପାରିବ, ଯାହାକି 11ତମ କିସ୍ତିର 2000 ଟଙ୍କା ଏବଂ 12ତମ କିସ୍ତିର 2000 ଟଙ୍କା। ଆପଣଙ୍କୁ ଏକାଥରେ 2-2 ହଜାର 4000 ଟଙ୍କା ମିଳିପାରିବ। ତେବେ ଏହାର ଲିଷ୍ଟ ଦେଖିବାକୁ ହେଲେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ ମିଳିଯିବ। ଆପଣ ତାପରେ କ୍ଲିକ୍ କରି ଡାଇରେକ୍ଟ ସେଇ ଲିଷ୍ଟ ଦେଖିପାରିବେ। ତେବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ପୂର୍ବତମ କିସ୍ତିର ଟଙ୍କା ମିଳିଛି ନା ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।